ବେଳେବେଳେ ଏମିତି ପରିସ୍ଥିତି ଆସେ, ଆମେ ପୁରା ହତାଶ ହେଇପଡ଼ୁ। ସେତେବେଳେ ଆମେ କିଛି କରିପାରୁନା। ଯେତେ ଚେଷ୍ଟା କଲେ, ଯାହା କଲେ, କିଛି ଆମେ କରିପାରୁନା। ସେତେବେଳେ ଗୋଟିଏ ଅଦୃଶ୍ୟ ହାତ ସବୁବେଳେ ଆମ ପଛରେ ଥାଏ, ଯିଏକି ଆମକୁ ସବୁ ବିପଦରୁ ରକ୍ଷା କରେ। ଦେଖିଛନ୍ତି ନା, ମହାଭାରତରେ ଅର୍ଜୁନ ଯେତେବେଳେ ମାନେ 5 ଜଣ ଥିଲେ, ଏପଟେ କୌରବ ମାନେ 100 ଜଣ ଥିଲେ। ଆଙ୍କ ପଟରେ ବହୁତ ବଡ଼ ବଡ଼ ଯୋଦ୍ଧା ଥିଲେ, ତାଙ୍କ ପଟେ କିନ୍ତୁ ଅର୍ଜୁନଙ୍କ ପଟେ କେବଳ ଧର୍ମ ଥିଲା। ସେ 18 ଦିନରେ କେମିତି ଯୁଦ୍ଧ ଜିତିଗଲେ? କାରଣ ତାଙ୍କ ପଛରେ ପ୍ରଭୁ ଶ୍ରୀକୃଷ୍ଣ ଥିଲେ। ତାଙ୍କର ପ୍ରଚ୍ଛଦ ହାତ ଥିଲା ତାଙ୍କୁ ସବୁ ବିଷୟରେ ରକ୍ଷା କରିବାର। ଦ୍ରୌପଦୀ ଯେତେବେଳେ ପୁରା ହତାଶ ହେଇ ପଡ଼ିଥିଲେ, ସେତେବେଳେ ଯଦି ହାତ ଟେକିଦେଲେ, ସେତେବେଳେ କେତେ କେତେ ଶାଢ଼ୀ ତାଙ୍କ ପାଖକୁ ଗଦା ହେଇପଡ଼ିଲା ତାଙ୍କ ଲଜ୍ଜା ନିବାରଣ ପାଇଁ। ତେଣୁ ଯଦି ସମର୍ପଣ ଭାବ ଆମର ରହିବ ନା, ଭଗବାନ ତମକୁ ସବୁବେଳେ ରକ୍ଷା କରିବେ। ନିଜ ହାତ ଟେକିଦେବ, ତାଙ୍କ ପାଖରେ ସମର୍ପଣ କରିଦେବ, ସତ୍ ପଥରେ ରହିବ ନିଶ୍ଚୟ।